ଭୋଜନ ଶାଖ।
ସେ ଠାକୁରଙ୍କୁ ଇଏ କରିବେ।
ଏଇখানে ଛୋଟ ପିଲା।
ସେ ରଖ, ସେ ଠାକୁରଙ୍କୁ।
ଡରୁଛି ଇଏ ଛୁଆ ନନା। ବଡ଼ ନନାକୁ ଦେଖିଲେ ସେ ଆଉ ରହିବେନି।
ଦେଖିଥିଲା। ବାନ କିଏ ରଙ୍ଗ ତତେ ଲଗେଇଲେ ଲୋ? ଏ ଧନ, ହେଇଲୋ ରଙ୍ଗ ରଙ୍ଗ। ମୁଁ କଲର ଲଗେଇଛି, ଆମ ପୁଅ ଲଗେଇଛି। ଆନ୍ ଧନ, ଏଇଲୋ ବାବା, ଏଇ ଧନ, ଏଇ ଦେଖିନି, ଏଇଲୋ ଓନା ଟିକେ। ତୋର କଣ ଆସିଛି ଲୋ? ଉଫ୍, ତୋର କୃଷ୍ଣ ଡ୍ରେସ୍ ଆସିଛି କି ବାବା? ବାଲଗୋପାଲ ହବ କି? ତ ଆମ ପୁଅର ଆସିଯାଇଛି କୃଷ୍ଣ ଡ୍ରେସ୍। ମୁଁ ଦେଖାଉଛି ପୁଅର ସବୁ କେମିତି କୃଷ୍ଣ ଡ୍ରେସ୍ ଆସିଛି। ଆଉ ଦୋଳ ପୂର୍ଣ୍ଣିମା ଦିନ ସେ ବାଲଗୋପାଲ ହେଉଛି। ତ ଏଇଟା ପୁଅର ଡ୍ରେସ୍। ବାବାରେ, ତାକୁ ତ ବହୁତ ହି ବଡ଼ ହବ। ଦେଖିବା, ସେମିତି କ'ଣ ଟିକେ ଆଡ଼ଜଷ୍ଟ କରିକି ସେଦିନ ପିନ୍ଧେଇବା। ଆଉ ଏଇଟା ତାର ପ୍ୟାଣ୍ଟ ଆସିଛି। ତାପରେ ଏଇଟା ତାର ହୋଲି ଖେଳିବାକୁ ଆସିଛି। ଏଇଟା ବାବା ତତେ ତ ହବନି, ଆମେ ପିନ୍ଧିକି ଖେଳିଦେବୁ। ଆଉ ବାବାରେ, ଏଇଟା ତାର ବଂଶୀ। ତାପରେ ଏଇଟା ତାର ମୟୂର ଚୂଳ ଆସିଛି, ତାର ମୁକୁଟ। ତାପରେ ଏଇଟା ତାର ଅଣ୍ଟାରେ ଆସିଛି ଯେଉଁ ବାନ୍ଧିଟା। ତାପରେ ଏଇଟା ତାର ଆଉ ଗୋଟେ ମୁକୁଟ, ଏଇଥିରେ ମୟୂର ଚୂଳ ଦେଇକି ବି ଆମେ ବାନ୍ଧି ପାରିବୁ। ଦେନ୍ ନା, ଏଇଟା ସାୟଦ ତାର ହାରଟା। ହଁ, ତାପରେ ହଁ, ଏଇଟା ମୁକୁଟଟା, ଏଇଟା ତାର ହାରଟା, ପୁରା ସୁନ୍ଦର ହେଇଛି। ହେଲା, ଆମ ପୁଅ ତ ପୁରା ବାସ୍। ଏଇଟା ତାର ବାଜୁରେ ଆଉ ତାର ହାତରେ ପୁରା ସୁନ୍ଦର ହେଇଛି। ଆଉ ପୁଅ ସେଦିନ କୃଷ୍ଣ ବେଶ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ତ ପୁଅ ପାଇଁ ଆସି ତତେ ହେଇଯାଉଛି। Hello, hi friends, good morning. Actually କାଲି ରାତିରେ ମୁଁ ବ୍ଲଗ୍ସ ସେତିକିରେ ଏଣ୍ଡ କରିଥିଲି। ଦେନ୍ ଆଜି ମର୍ଣ୍ଣିଂରେ ଉଠିଲୁ ଆଉ ଘର ସାରା ଆକ୍ଚୁଆଲି ବହୁତ କାମ, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୋପାଳ ଘରେ ମାନେ କେମିତି ପାଗ ହୁଏ, କେମିତି କପଡ଼ା ଫପଡ଼ା ସବୁ ସଫା, ଧୁଆ ପୋଛା ସବୁ ହୁଏ। ଯେହେତୁ ଆମ ଘରକୁ ଠାକୁର ଆସିବେ, ତ ସେଇଥିପାଇଁ ସକାଳୁ ସାରା ବହୁତ ସାରା କାମ ଚାଲିଛି। ଷ୍ଟିଲ୍ ମାମି ତାର କାମ ସେପଟେ କରୁଛି, ଛୁଆ ସେପଟେ କାମ କରୁଛି, ଗୁଡୁ ନନା ଆଜି ଆସିବେ, ସାନମାକା, ତାଙ୍କର ବି ସବୁ କାକି କୁଡ଼ିକି ସମସ୍ତେ ପୁରା କାମରେ ବିଜି ବିଜି ଅଛନ୍ତି। ତ ମୁଁ ଦେଖାଉଛି ଗୋପାଳ ଘର ଦୋଳ ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ ହୁଏ, ଆମେ କେମିତି କ'ଣ କରୁ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବି। ଠିକ୍ ଅଛି। ବାପରେ, ଆମ ଘର ସବୁ ସଫାସଫି ଧୁଆ ଧୁଇ ଚାଲିଛି। ଆଉ ଗୋଟେ ଛୁଆ ସେଠି କିଚେନ୍ ସଫା କରୁଛି। ତୁ କ'ଣ କରୁଛୁ ସେଠି? କାମ କରୁଛୁ ନା କଥା ହଉଛୁ? ମାନେ କିଏ ଗୀତ ଫିତ ଲଗେଇକି ମାଇଣ୍ଡ ସେଟ୍ କରି କାମ କରେ? ମାନେ ଆମ ଘରେ ଗୋଟେ ଛୁଆ ମାନେ ଏପଟେ ଘର କାମ କରିବ ନା ସେପଟେ କ୍ଲାସ୍ କରିବ ନା କଲେଜ ଯିବ, ଛୁଆର କେତେ ଟେନସନ୍। ଛୁଆ ସେପଟେ ତାର ଘର କାମ ଚାଲିଛି। ଆମେ ସବୁ କପଡ଼ା ଫପଡ଼ା ସଫା କରିକି ମାମିର ମୋର ଆସିଲୁ। ତାପରେ ଯିବୁ ସକାଳୁ ସକାଳୁ। ରିଷି କ'ଣ କରୁଛି ଦେଖିବା। ଏଇ ଧନ।
ନିଜ କାମ ନିଜେ କରୁଛି ସେ, ଦେଖୁଛୁ ନା?
ନିଜ କାମ ନିଜେ କରୁଛୁ। ଆଉ ଆମ ପୁଅ ଯେ ସେ ଏବେଠୁ ପୁରା ହେଇଗଲାଣି ସେଲ୍ଫ ଡିପେଣ୍ଡେଣ୍ଟ, କାହା ଉପରେ ତାର ଡିପେଣ୍ଡ କରିବା ଦରକାର ନାହିଁ ନା ବାବା? ସେଇଆ ନା ଧନ?
ଦେଖ।
ଏ ଧନ, ଏ ବାବା, ଏ ଅନା ଟିକେ। ଏଇ ଏଇ, ଫୁଟିଯିବ। ଫାଇନାଲି ସବୁ କାମ ସରିଗଲା, କପଡ଼ା ସଫା ସରିଗଲା, ଘର ପୋଛା କାଲି ହେବ। ଯେହେତୁ କାଲି ଦୋଳ ପୂର୍ଣ୍ଣମୀ, ତ କାଲି ହେବ, କାହିଁକିନା ଆଜି ରାତିରେ ଖିଆପିଆ ହେବ, ସେ ଅଇଁଠା ସବୁ ପଡ଼ିକି ରହିବ ନା, ତ ସେଇଥିପାଇଁ କାଲି ହେଲା କପଡ଼ା ସଫା ସରିଯାଇଛି। ଆଉ କେବଳ କାଲି ଯେଉଁ ଯେତିକି ରହିଲା, ଲାଇକ୍ ଛୋଟ ଛୋଟ ଜିନିଷ, ସେସବୁ କାଲି ହେବ। ଆଉ ଗୁଡୁ ନାନା, ସାନମା ଆସି ପହଞ୍ଚିଗଲେଣି। ନାନା, ବାଉ, ସିକୁ ଏମିତିରେ ବି ତ ଆସିଥିଲା, ତା ଦେହ ଭଲ ନାହିଁ, ତ ସମସ୍ତେ ଆସି ପହଞ୍ଚିଗଲେଣି। ତ ସନ୍ଧ୍ୟାରେ ଖଟିଟା ପୁରା ମସ୍ତ ହେବ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଣ୍ଡ ହଁ, ଆଉ ଗୋଟେ କଥା, ମିକୁ ଭାଇ ମାନେ ମୋ ଭାଉଜଙ୍କର ଭାଇ, ତ ମୋ ପାଇଁ କିଛି ଗିଫ୍ଟ ସେଣ୍ଡ କରିଛନ୍ତି। ତ ସେଇଟା ଫ୍ଲିପକାର୍ଟରେ ଆସିଯାଇଛି।
ସେଇଟା ମୁଁ ଅନବକ୍ସ କରିନି, ମୁଁ ଅନବକ୍ସ କରିବି ଆଉ ଆପଣମାନଙ୍କୁ ଦେଖେଇବି ମିକୁ ଭାଇ ମୋ ପାଇଁ କ'ଣ ପଠେଇଛନ୍ତି। ତ ଭିଡ଼ିଓରେ ଆଗକୁ ଦେଖନ୍ତୁ କି ଦେଖେଇବି କ'ଣ ପଠେଇଛନ୍ତି। କାକା ବାନ୍ଧୁଛନ୍ତି। କ'ଣ କରୁଛୁ ଏଠି? ହେଇ ଧନ ଶୋଇ ପଡ଼ିଛି ତ ସେଇଥିପାଇଁ ତାର ନଖ କଟା ଚାଲିଛି। ଶୋଇଲା ବେଳେ କାଟି ଦିଆହବ, ନହେଲେ ସେ ଦେଖେଇବନି। ହଉ ହଉ, କାଟିଦେ କାଟିଦେ। କ'ଣ କ'ଣ କରୁଛ ସବୁ ଏଇଠି? ସବୁ ଖଟି ଚାଲିଛି ନା? ବାବା, ସାନ ବସିଛି, ସାନ ପୁଣି ଆସିଗଲା, ଆଉଥରେ ଆମର ମଜା ହବ। ଆଉ ହଉ, ଆଉ କାହା କାହାକୁ ହୋଲି ୱିଶ୍ କରିବୁ ତୁ କରିଦେ।
ତତେ ତ ଫାଷ୍ଟ କରିବି, ତୁ ନୂଆ ବର୍ଷ।
ହଉ, ଆଉ କାହା କାହାକୁ ହୋଲି ୱିଶ୍?
ଆଉ ଗୋଟେ କଥା, 20 ତାରିଖ ଦିନ ହଉଛି କଣ ବାତ୍ୟା ହେଲା ସେ
No, no, no.
OTP କହିବା ଆଗରୁ ତୁ କହିଦେଲୁଣି ନା? ବାବା, ତୁ ଏଇଭଳିଆ ସାଇକେଲରେ ବସୁଛୁ? ଏଇ ବାବାଲୁ, ସାଇକେଲରେ ବସିକି ଏଇ
ମାଉସୀ କହିଦେଲି ଏଇ।
ଟିକେ ଅନେଇଲୁ, ଟିକେ ଅନା। ମାଲୋ, ତୁ କେତେ ଗାଁ ବୁଲୁଛୁ ଏମିତି? ବାବାରେ, ଏଇ ଠେକୁଆ ଛୁଆ, ଏଇ ଠେକୁଆ ଛୁଆ, ଏଇ ଅନାନି, ଏଇ ଏଇ
ଏଇ ଏଇ ଏଇ।
ଉ ସାଇକେଲ ଡଲାରେ ବସିକି ବୁଲୁଛି ଆଉ। ବାବାଲୋ, ଇସ୍। ଗୋଟେ ଛୁଆ ବାଲେଶ୍ୱରରୁ ଆସିଛି, ବାଲେଶ୍ୱରରେ ତାକୁ ଜଗିଂ କରିବାକୁ ଜାଗା ମିଳିଲାନି, କହୁଛି ଏଠି ମୁଁ ଆସିକି ଗାଁରେ ସାଇକ୍ଲିଂ କରିବି, ସାଇକ୍ଲିଂ କରି ଗୋଟେ ଦିନରେ 10 କେଜି କମିଯିବି। କ'ଣ କହିବ ଏ ଛୁଆକୁ? ଏ ଗୁଡୁ ନା, ତୁ କେତେ ଯାଏଁ ସାଇକ୍ଲିଂ କରିବୁ? ପୁରା ନବୀନ ପଟ୍ଟନାୟକ ବାଲା ଫିଲ୍ ନେଇକି ହାଇ କରୁଛି। ପୁଅର ତ ଚାଲିଛି ବୁଲା। ଆଉ ସନ୍ଧ୍ୟାରେ ଗାଁ ବୁଲା ଚାଲିଛି। ଗାଁ ଏଇଟା ମୁଁ ଦେଖାଉଛି। ଆମେ ସବୁ ଗାଁରେ ମାନେ ଆଜି ଆସିଛୁ ଦୋଳ ପାଇଁ, ତ କହିଥିଲି ଗାଁ ବୁଲା ଚାଲିଛି। ଚାଲନ୍ତୁ ବୁଲିବା ଗାଁ। ଆଉ ବାବା, ଚଲ ଚଲ ଚଲ, 10 କେଜି କମିଯିବ ଗୋଟେ ଦିନରେ। ବାବାରେ, ଏକୁଟିଆ ସାଇକେଲ ଦଉନାହାନ୍ତି ଛୁଆଟାକୁ, ଏକୁଟିଆ ବୁଲୁଛି। 2ଟା ସାଇକେଲ ଅଛି, କହୁଛି ମୋ ପାଇଁ ଗୋଟେ ସାଇକେଲ ଆଣ। ଅଣା ହବ, ଅଣା ହବ। ଆଉ ଏଇଟା ଆମ ମଙ୍ଗଳପୁର କଲେଜ, କଲେଜ ପାଖରେ ଆମ ଘର। ତ ଏଇଟା ହେଲା କଲେଜ ଫିଲ୍ଡଟା। ଛାଡ଼, ସେଠି ତ ଲୋକ କ'ଣ କ'ଣ କରୁଛନ୍ତି ସବୁ। ତ ଏଇଟା ହେଲା କଲେଜ ଫିଲ୍ଡଟା, ତ ତା ପାଖରେ ଆମ ଘର। ଆଉ ଭାଇ ଚାଲିଛି ନା? ଆସେ ଆସେ, ତ ଲାଇଟ୍ ଦେ, ଲାଇଟ୍ ଯାଉଛି। ତ ମା ବେଣୀ ଧରୁଛୁ ନା? ଇସ୍, ଆମ ଖଟି ଟାଇମ୍ ସବୁ। କିଏ କିଏ କ'ଣ ସବୁ କରୁଛ? ହଁ, ଏଇଟା ତ ପୁଅ ପାଇଁ ଆସିଲା ନା ତୋ ପାଇଁ? ବାବାଲୋ। ହେଇ।
ସମସ୍ତେ ନେଇକି ଆଇଲି ବାଛିବ, ଇଏ ଗଲା କେହି ଯିବେନି ମୁଁ।
ଯା ଯା, ତା ମା ବେଣୀ ଧରିକି ଓଳି ପଇଲାଣି। କ'ଣ କ'ଣ ସବୁ ଖଟି ଟାଇମ୍। ଆଉ ଏଠି ସବୁ ବଡ଼ ଲୋକ ବସିଛନ୍ତି। ହଁ ମାଲୁ।
ମୟୂରକୁ ଓଡ଼ିଆରେ କଣ କୁହନ୍ତି? ମୟୂର, ମୟୂର ଭାବି କୁହ ଭଲସେ। ମୟୂର ଇଂଲିଶର?
ଇଂଲିଶର ପିକକ୍।
ସ୍ପେଲିଂ କଣ ଦେଖିଆ?
ମୁଁ ହେଟା।
କି ଏବେ ଗୁରୁନାନା କହିଲେ ଶୁଣିଦେଲୁ। ଆଉ ଇଂଲିଶର ସ୍ପେଲିଂ କଣ? ତୁ କୋଉ କ୍ଲାସ ପଢିଲୁଣି? ଥ୍ରୀରେ ପଢିଲୁଣି, ପିକକ୍ ସ୍ପେଲିଂ ଜାଣିନୁ? ମୋବାଇଲ ଯେତେବେଳେ ତୁ ଗେମ୍ ମାରି ଖେଳୁଛୁ, ତୁ ଇଂଲିଶ ୱାର୍ଡ ମାରି ଦେଖୁନୁ। କେତେ ପଢିଲୁ? ଆଉ କହୁଦଉନୁ କୋଉ ଗେମ୍ର କଣ ଅଛି, ସେ ସବୁ ଜାଣିଛୁ। ଆଉ ହିନ୍ଦୀର କଣ କୁହନ୍ତି ମୟୂରକୁ? ସେଇ ମୋର ଖାଲି ଜାଣିଛୁ, ଆଉ ଓଡ଼ିଆ ଜାଣିନୁ କି ଇଂଲିଶ ଜାଣିନୁ, ଖାଲି ହିନ୍ଦୀରେ ଜାଣିଛୁ ମୋର। ତୃତୀୟ ଶ୍ରେଣୀ ପାଠ ପଢ। ତୁ ପାଞ୍ଚ ପଣିଆ ଡାକନି, ପାଞ୍ଚ ପଣିଆ ଡାକନି। ମତେ ଭଲସେ ଡାକ, ଶୁଭୁ ନାହିଁ। ଏଇଠି ଥାଇ ଡାକ, ଏଇଠି ଶୁଣ। ତ ପାଞ୍ଚ କେରୁ ପାଞ୍ଚ ପଞ୍ଚ ପଳେଇଲା। ଏଇଠି ମତେ କହ, ମତେ ଏଇଠି ବସିକି କହ। ଏଇଠି ବସ, ବସ ଏଇଠି, ସେଇଠି ବସ, ସେଇଠି ବସ।
ପାଞ୍ଚ ଏପଟେ ଡାକ।
5 5 5 10, 5 15, 5 20, 5 25, 5 30, 5 5 7 3 5 କଣ?
କହ।
5 7 3 5, 5 7, 5 8, 4, ତାପରେ 5 9, 4 45, 4 5।
ସାତ ଗୁଣା ଡାକନି। ସାତ ଡାକ, ସାତ ଗଡ଼ା, ପାଞ୍ଚ ଗଡ଼ା ଆମ ପୁଅ ଡାକିଦବ। ସାତ ଡାକ, ସାତ ଡାକୁନୁ ଲୁଲୁ।
ହାତ କଟିଯିବ, ହାତ କଟିଯିବ।
ସାଇକେଲ ଯାଇଥିଲା, ଯାଇକି ଗୋଟେ ଲୋକ କୁଟି ଦେଇଛି, ଆଉ ରହିଲାନି, ସିଧା ଯାଇକି ସ୍କୁଲ ରହିଲାଣି।
ନା, ସେଇଠି ଅଧା ବାଟ ଥିଲା, ତାକୁ ସେ ନଗି ନଗି ଟାଣି ଆଣିଛି।
ଗୁଣ, ତୁ କ'ଣ କଲୁ ଏରୋପ୍ଲେନକୁ?
ଲୁଲୁ, ଏରୋପ୍ଲେନଟା କେମିତି ଲ୍ୟାଣ୍ଡ କରିବେ?
ମୁଁ ଜାଣିନି।
ମାନେ ନଗିର ଟାଣି ଆଣିବୁ।
ମୁଁ ଏଇବାର ଲ୍ୟାଣ୍ଡ ହଉ ନା।
ଆଉ ବାଉନ, ତୁ 2 ଦିନ ହେଲା ସ୍କୁଲ ଗଲୁ, ତୋ ଫିଲିଙ୍ଗସ୍ ଟିକେ କହ ସ୍କୁଲର, ଆଉ ତୋ ଏକ୍ସପିରିଏନ୍ସ ଟିକେ ସେୟାର କର। କଣ ବାବା?
ଭଲ କଥା ପଚାରୁଛୁ, କହ।
କଣ ହଉଛି? କଣ ହଉଛି? ଏ ବାବା, ଏଇ ଚାଲି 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 ବାବା, ଚାଲି ଚାଲି ଏ ବାବା। ଅନନି ନା ବୁଲେଇ ଦେ। ଏ ବାବା, ଏଇଲୋ ଏଇଲୋ, ଆଇଲା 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 ବାବା, ଆଇଲା କି? ଏ ବାବା ଆଇଲା କି? ଏଇ ବାବାଟା ଏଇଲୋ। ରିଷି କାଇଁ ବେ? ଏ ରିଷି। ଛୁଆ ଗୁଡ଼ାକ ସବୁ ପୁରା ଖେଳିବାରେ ବ୍ୟସ୍ତ। ଏ ଦିଟା ଗଧି ସେପଟେ ଅଛନ୍ତି, କିଛି ପାରୁନାହାନ୍ତି। ଏପଟେ ଗୁଡୁ ନା ଲୁଲୁ ତାଙ୍କର ପୁରା ଚାଲିଛି। ଆଉ ଗୁନ, ଗୁନ, ତୁ ହାତରେ ଖେଳୁ ଖେଳୁ ଗୋଡ଼ ଲଗେଇ ଦଉଛୁ ନା?
ହେଲା, କର। ଗୀତଟେ।
ବାପରେ, ଖେଳି ଖୁଳାକି ଆସିଗଲୁ, ପୁରା ସ୍ୱେଟିଂ ସ୍ୱେଟିଂ। ସମସ୍ତେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଲେଟ୍ ନାଇଟ୍ ହେଲାଣି। ଡିନର୍ କରିବୁ, ଡିନର୍ କରିକି ଶୋଇବୁ, କାହିଁକି ନା କାଲି ହେଉଛି ଦୋଳ ପୂର୍ଣ୍ଣମୀ ଏଣ୍ଡ ଆମର ତ କୁମ୍ଭ ଏମିତିରେ ବି ହେବ। ଆଣ୍ଡ ସେକେଣ୍ଡ ଥିଙ୍ଗ, କାଲି ହେଉଛି ମୋ ବଡ଼ ଜେଜେଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଘରେ କିଛି ଆରେଞ୍ଜମେଣ୍ଟ ଅଛି। କାଲି ଦେଖାଉଛି ସବୁ। କାଲି ଆମ ଘରକୁ କିଛି ରିଲେଟିଭ୍ସ ଆସିବେ, ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମ ଘରେ ଆମେ ସେଲିବ୍ରେଟ୍ କରୁ ଦୋଳ ପୂର୍ଣ୍ଣମୀ ଏଣ୍ଡ ଆମ ଘରେ ଜେଜେଙ୍କ ଶ୍ରାଦ୍ଧ କେମିତି ହେଉଛି, କ'ଣ ହେଉଛି ଆମ ଘରେ, ମୁଁ ଆପଣଙ୍କୁ ସବୁ ସେୟାର କରିବି। ତ ନେକ୍ସଟ ବ୍ଲଗ୍ ଦେଖନ୍ତୁ। ଆଉ ହଁ, ଯେଉଁମାନେ ମୋ ବ୍ଲଗ୍ ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି ତ ଦେଖନ୍ତୁ, ଆଣ୍ଡ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଆଣ୍ଡ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆମ ଘରର ମସ୍ତି ଆପଣମାନଙ୍କୁ କେମିତି ଲାଗୁଛି। ଠିକ୍ ଅଛି, ବାଏ ବାଏ। ନେକ୍ସଟ ବ୍ଲଗ୍ ଜରୁର ଦେଖିବେ।